ପ୍ରିୟବ୍ରତ ପାଲାଙ୍କୁ ଗାଇବା ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ 54 ରାଙ୍କ ରଖି ପାସ୍ କରିଥିଲେ ପ୍ରିୟବ୍ରତ ପାଲାକା। ପ୍ରିୟବ୍ରତଙ୍କ ବାପା ଜଳସେଚନ ବିଭାଗରେ ମୁଖ୍ୟ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ସେମାନେ ଭଞ୍ଜନଗର LIC କଲୋନୀରେ ରୁହନ୍ତି। ଆଜି ନିଜ ଗାଁ ଗୁମା ବ୍ଲକର ଗାଇବା ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଶତାଧିକ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପାଠପଢ଼ା ପ୍ରତି ଆଗ୍ରହ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ OAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନେକ ଛାତ୍ର ଓ ଯୁବକଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛନ୍ତି ପ୍ରିୟବ୍ରତ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗଜପତିରୁ ନିରୋଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟ ଖବର।